ଧାମନଗର ରାଜନୀତିରେ ଏଥର ନୂଆ ଚେହେରା ସତ୍ୟପ୍ରକାଶ ସେଠି। ଟକ୍କର ଦେଇପାରନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କୁ। ସତ୍ୟପ୍ରକାଶ ଜଣେ କବି, ଉଚ୍ଚ କୋଟିର ଲେଖକ ମଧ୍ୟ। ସେ ଏକାଧାରରେ ଜଣେ ବୈୟାକରଣିକ, କବି, ଗାଳ୍ପିକ, ଔପନ୍ୟାସିକ, ଆତ୍ମଜୀବନୀ ତଥା ଜୀବନୀ ରଚିତକାର। ଉଭୟ ଇଂରାଜୀ ଓଡ଼ିଆର ଲେଖନୀ ଚାଳନା କରି ତାଙ୍କର ପ୍ରାୟତଃ 20ରୁ 22ଟି ପୁସ୍ତକ ପ୍ରକାଶିତ ହୋଇସାରିଛି। ସେ ଜଣେ ସୁସାହିତ୍ୟିକ ତଥା ସୁବକ୍ତା ଭାବେ ଲୋକଙ୍କ ପାଖରେ ବେଶ ପରିଚିତ ଚେହେରା। ବର୍ତ୍ତମାନ ସମୟରେ ସେ ବିଭିନ୍ନ ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ଦେଖିବାକୁ ମିଳୁଛି। ସେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ତାଙ୍କ ବାପା ପୁରୁଷୋତ୍ତମ ସେଠୀ ମଧ୍ୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇ ଜିଲ୍ଲା ତଥା ରାଜ୍ୟର ଜଣେ ସୁନାମଧନ୍ୟ ବିଧାୟକ ଭାବେ ପରିଚିତ ସୃଷ୍ଟି କରିପାରିଥିଲେ। ଏବେ ତାଙ୍କ ସୁପୁତ୍ର ହିସାବରେ ଧାମନଗର ବିଜେଡିର ମଙ୍ଗ ଧରିପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସତ୍ୟପ୍ରକାଶ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଉପସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଭାବେ କାର୍ଯ୍ୟରତ। ଏବେ ତାଙ୍କୁ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିବାରୁ ଏହି ଚର୍ଚ୍ଚିତ ଚେହେରା ଏଥର ବିଜେଡି ମଙ୍ଗ ଧରିପାରନ୍ତି ବୋଲି ଭଦ୍ରକରେ ଚର୍ଚ୍ଚା। ଅନ୍ୟପଟେ ତୃତୀୟ ମହଲା ସାଙ୍ଗରେ ସତ୍ୟପ୍ରକାଶଙ୍କ ବେଶ ଭଲ ସମ୍ପର୍କ ଥିବାରୁ ତାଙ୍କ ପ୍ରାର୍ଥିତ୍ୱ ନେଇ ଏବେ ବିଜେଡି ଭିତରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭଦ୍ରକରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।